ନବୀନ, ଯେତେବେଳେ ଆମେ ଆଲୋଚନା କରୁଛନ୍ତି ଘଟଣାକୁ ନେଇକି ଏବଂ ଜୁଏଲ ଓରାମଙ୍କ ବ୍ୟବହାର କୋଉଠି ନା କୋଉଠି ନିଜ ଦଳର ଯୁବନେତ୍ରୀଙ୍କୁ କଷ୍ଟ ଦେଇଛି ଏବଂ ଆଜି ସେ ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ, କିନ୍ତୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଉପରେ ନଜର ମଧ୍ୟ ରହିଛି।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଜଣେ ବରିଷ୍ଠ ନେତା ଜୁଏଲ ଓରାମ ତାଙ୍କ ନିଜ ଦଳର, ବିଜେପି ଦଳର ଏବଂ ପୁଣି ସାଂସଦଙ୍କର ପ୍ରତିନିଧିଙ୍କୁ ଯେଉଁ ପ୍ରକାର ଫୋନ୍ ଯୋଗେ ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ କଲେ, ଅଶ୍ଳୀଳ ଭାଷା ପ୍ରୟୋଗ କଲେ, ସେଥିରେ ସେଇ ଯୁବ ନେତ୍ରୀ ଜଣକ ବିଜେପିର ଗତକାଲି ରାତିରେ ଝିରପାଣି ଥାନାରେ ଅଭିଯୋଗ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏବଂ ଜୁଏଲ ଓରାମଙ୍କ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ଖାଲି ସିଏ ଦାବି କରୁନାହାନ୍ତି, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ବିଭିନ୍ନ ମହିଳା ସଂଗଠନ କୁହନ୍ତୁ, ସାମାଜିକ କର୍ମୀ କୁହନ୍ତୁ, ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବର୍ତ୍ତମାନ ଦାବି ହେଲାଣି ସାଂସଦ ଜୁଏଲ ଓରାମଙ୍କୁ ଗିରଫ କରିବା ପାଇଁ। ଅନ୍ୟପକ୍ଷରେ ଆମେ ଜୁଏଲ ଓରାମଙ୍କ ମତାମତ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ଟେଲିଫୋନ୍ ଯେହେତୁ ସୁଇଚ୍ ରହୁଛି, ସୁଇଚ୍ ଅଫ୍ ଅଛି, ତାଙ୍କ ମତାମତ ନିଆଯାଇ ପାରୁନାହିଁ। ଏଠି ଆମ ସହିତ ପୂର୍ବତନ ବିଧାୟକ ହଲୁ ମୁଣ୍ଡାରୀ ଅଛନ୍ତି, ଆଉ କିଛି ସ୍ଥାନୀୟ ନେତା ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ଏଇ ଯେଉଁ ଘଟଣାଟି ଘଟିଲା, ସାଂସଦ ଜୁଏଲ ଓରାମ ଯେଉଁ ପ୍ରକାର ତାଙ୍କ ଦଳର ଜଣେ ନାରୀ ନେତ୍ରୀକୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କଲେ, ଟେଲିଫୋନ୍ ଯୋଗେ ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ଜଣେ ଆଦିବାସୀ ନେତା ହିସାବରେ ଆପଣ କ'ଣ କହିବେ?
ବଡ଼ ଦୁଃଖର କଥା, ଜୁଏଲ ଓରାମ ଜଣେ କେନ୍ଦ୍ରମନ୍ତ୍ରୀ ଥିଲେ ଆଉ ଆଦିବାସୀ କଲ୍ୟାଣ ମନ୍ତ୍ରୀ। ଆଜି ଆଦିବାସୀମାନଙ୍କର ଏହି କଲ୍ୟାଣ କରୁଛନ୍ତି। ଏଇ ଆଜି ଆଦିବାସୀ ଝିଅକୁ, ସେ ଛୁଆ ବୟସର ତାର ଝିଅ, ସେ ଝିଅକୁ ଏଭଳିଆ ଅଶ୍ଳୀଳ ବ୍ୟବହାର ଦେଖାଉଛି, ତାଙ୍କ ଉପରେ ଆମେ କ'ଣ ଭରସା କରିବା? ତାକୁ ତ କେନ୍ଦ୍ର ସରକାର, ମୋଦି ସରକାର ତାଙ୍କୁ ବାହାର କରିଦେବା କଥା। ଆମେ ଏଇଟା ଚାହୁଁଛୁ। ଆପଣମାନଙ୍କର ଏ ମିଡ଼ିଆ ଜରିଆରେ ଆମେ କହିବାକୁ ଚାହୁଁ, ମୋଦି ସରକାର ତାକୁ କଦାପି କ୍ଷମା କରିବା କଥା ନୁହେଁ, ତାଙ୍କୁ ବାହାର କରିଦେବା କଥା ପାର୍ଟିରୁ। ଯେହେତୁ ଆଦିବାସୀ ଦ୍ରୋହୀ ଲୋକଟା ସେ, ଯେ ଆଦିବାସୀ ଛୁଆ, ଆଦିବାସୀ ଲୋକ ଯଦି ଆମର ମନ୍ତ୍ରୀ, ଯଦି ଆମର କେନ୍ଦ୍ରମନ୍ତ୍ରୀ, MP ଏବେ ଅଛନ୍ତି, ସେଭଳିଆ ଯଦି ଏଭଳିଆ ଅଶ୍ଳୀଳ ବ୍ୟବହାର ଦେଖେଇବ, ଆମେ କାହାକୁ ଭରସା କରିବା ଆଜ୍ଞା? କାହାକୁ ଭରସା କରିବା? ତ ସେଥିପାଇଁ ଏ ଜୁଏଲ ଓରାମକୁ ଏଠି ତାଙ୍କୁ ରହିବାର, MP ରହିବାର କି ପାର୍ଟିରେ ରହିବାର, ବିଜେପି ଦଳରେ ରହିବାର କିଛି ଅଧିକାର ନାହିଁ। ତାକୁ ବହିଷ୍କାର କରାଯାଉ, ଏଇଟା ଆମେ ଦାବି କରୁଛୁ।
ଦେଖନ୍ତୁ, ଜଣେ ସାଂସଦ, ପୁଣି ଜଣେ ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କର ଯେଉଁ ବ୍ୟବହାର, ଅଶ୍ଳୀଳ ଭାଷା ପ୍ରୟୋଗ କରିବା, ଏଇଟା କେତେ ଦୂର ଯୁକ୍ତିସଙ୍ଗତ ବା କେତେ ଦୂର ଗ୍ରହଣୀୟ?
ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଗୋଟେ ଆମର ମୁଣ୍ଡାରୀ ଜାତିର ଗୋଟେ ଛୁଆଟା, ଯାହାତୁ ତାଙ୍କର ପାର୍ଟିରେ ସେ କାମ କରୁଥିଲା, ସେ ଛୁଆକୁ ଏଭଳିଆ ଦୁର୍ବ୍ୟବହାର କରିବ? ତାର ଝିଅ ବୟସର ଛୁଆ, ତାର ଛୁଆମାନେ ବି ତାଙ୍କଠୁ ବଡ଼ ହେବେ, ସେଭଳିଆ ଏ ଛୁଆକୁ ଏଭଳିଆ ଦୁର୍ବ୍ୟବହାର କରିଛି। ତାଙ୍କୁ ଏଠି ରହିବାର କିଛି ଯୋଗ୍ୟତା ନାହିଁ, ରହିବା କଥା ନାହିଁ ତାଙ୍କୁ।
ତାହେଲେ ଏବେ ଦାବି କ'ଣ କହିବେ? ଝିରପାଣି ଥାନାରେ ଅଭିଯୋଗ ହେଇଛି।
ଆମେ ଏଠି ବହୁତ ଜଲ୍ଦି ତାଙ୍କୁ ବହିଷ୍କାର କରାଯାଉ, ତାକୁ ଆରେଷ୍ଟ କରାଯାଉ, ଆଉ ଏଇଟା ହିଁ ଆମେ ଡିମାଣ୍ଡ ରଖୁଛୁ।
ହଁ, ନିଶ୍ଚିତ ଭାବରେ ତାଙ୍କୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ଗିରଫ କରିବା ପାଇଁ। ଏଠି ନାରୀ ନେତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଜଣେ ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ସର୍ବପ୍ରଥମେ ତ ମୁଁ କହିବି ଯେ କି ଗୋଟେ ନେତା ଆଜି ସେ ଯେଉଁ ଗୋଟେ ମହିଳାକୁ ସମ୍ମାନ ଦେଇ ଶିଖିନି, ସେମିତି ନେତାକୁ ଏଠି ରଖିକି କ'ଣ ଲାଭ ଅଛି? ଆମର ଦେଖିବା, ଆମର ନରେନ୍ଦ୍ର ମୋଦି ଯେଉଁ କହୁଛନ୍ତି ନାରୀକୁ ସୁରକ୍ଷା ଦେଉଛୁ, କ'ଣ ଏଇ ସୁରକ୍ଷା ଦେଉଛନ୍ତି କି? ଆମେ ଆଜି ସିଏ ଗୋଟେ ଆମ ଝିଅ, ଆମ ଭଉଣୀ, ଆଜି ତା ଉପରେ ଯେଉଁ ମାନେ ଗୋଟେ ଅସମ୍ମାନ ହେଇଛି, ଆମେ ତା ବିରୋଧରେ ଆଜି ଆମେ ସମସ୍ତେ ତା ପାଖରେ ଆମେ ଛିଡ଼ା ହେଇଛୁ। ଆଉ ଯଦି ତାକୁ ଗିରଫ କରା ନଯାଉ, ହେଲେ ଆମେ ଆଗାମୀ ସମୟରେ ଆମେ ପୁରା ବିରୋଧ କରିବୁ।
ଦେଖନ୍ତୁ, ଜଣେ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତା ସହିତ ବିଜେପିର ବରିଷ୍ଠ ନେତା, ତାଙ୍କର ଯେଉଁ ପ୍ରକାର ଭାଷା ପ୍ରୟୋଗ, ଗୋଟେ ଅଶ୍ଳୀଳ ଭାଷା, ଆକୁ କେମିତି ଦେଖୁଛନ୍ତି ଜଣେ ମହିଳା ହିସାବରେ?
ସେଇଟା ଜଣେ ମହିଳାକୁ ମାନେ ଅସମ୍ମାନ ହେଲା ମାନେ ଆମେ ସବୁ ନାରୀ ଜାତି, ଆମେ ସମସ୍ତେ ମାନେ ଆମର ସମସ୍ତଙ୍କର ଅସମ୍ମାନ ହେଇଛି। ତ ଆମେ ମାନେ ଆଜି ପ୍ରତିବାଦ କରୁଛୁ ସବୁ ଆମେ ମହିଳା ହେଇକି, ଯେ କି ଆଜି ତାଙ୍କୁ ମାନେ ବହୁତ ଶୀଘ୍ର ଗିରଫ କରାଯାଉ।
ଦେଖନ୍ତୁ, ଝିରପାଣି ଥାନାରେ ମଧ୍ୟ ଗିରଫ ହେଇଛି। ଆଉ ଗୋଟେ କଥା ହେଉଛି, ତାଙ୍କୁ ବର୍ତ୍ତମାନ ଧମକ ଆସିଲାଣି। ଯେହେତୁ ସେ କାଲି ରାତିରେ ଅଭିଯୋଗ କରିଛନ୍ତି, ଆଜି ତାଙ୍କୁ ଧମକ ଆସିଲାଣି, ସେ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ କହିଲେଣି।
ଆମେ ସେଇ ଝିଅକୁ ଆମେ ସବୁ ମାନେ ସେଭ୍ କରିବୁ, ଆମେ ତାକୁ ସୁରକ୍ଷା କରିବୁ ଆମେ।
ତ ଏବେ ଦାବି କ'ଣ ରହିବ ଆପଣଙ୍କର?
ଆମର ଦାବି ଅଛି ସେ ଝିଅକୁ ଆଜି ଯେଉଁ ତା ଉପରେ ଯେଉଁ ଅସମ୍ମାନ ହେଇଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଆଉ ଖୁବ୍ ଶୀଘ୍ର ଜୁଏଲ ଓରାମକୁ ଆରେଷ୍ଟ କରାଯାଉ।
ଜୁଏଲ ଓରାମକୁ ଗିରଫ କରିବା ପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ ଦାବି ଜୋର ହେଲାଣି, ରାଉରକେଲା ସହରରେ ଦାବି ଜୋର ହେଲାଣି। କାରଣ ଜଣେ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ବିଜେପିର ଜଣେ ବରିଷ୍ଠ ନେତା ହେଇକି ତାଙ୍କର ଯେଉଁ ବ୍ୟବହାର ଆଚରଣ ଏବଂ ଯେଉଁ ଅଶ୍ଳୀଳ ଭାଷା ପ୍ରୟୋଗ, ଆକୁ କୌଣସି ଗହଣରେ କେହି ଗ୍ରହଣ କରୁନାହାନ୍ତି। ଆଜି ବିଭିନ୍ନ ମହଲରେ ଦାବି ହେଉଛି ତୁରନ୍ତ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କୁ ଯେହେତୁ ଧମକ ଆସିଲାଣି ବର୍ତ୍ତମାନ ତାଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ଟେଲିଫୋନ୍ ଯୋଗେ ଏବଂ ଭାୟା ମିଡ଼ିଆ ହେଇକି ତାଙ୍କୁ ଧମକ ଆସୁଛି, ତେଣୁ ସେ ବର୍ତ୍ତମାନ ଭୟଭୀତ ହେଲେଣି, ତାଙ୍କ ଜୀବନ ପ୍ରତି ବିପଦ ଅଛି ମଧ୍ୟ ସେ ନାରୀ ନେତ୍ରୀ ଯାହା ସୂଚନା ଦେଉଛନ୍ତି। ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣ ମଧ୍ୟ ଏ ଅଞ୍ଚଳର ବାସିନ୍ଦା।
ନିଶ୍ଚିତ ଭାବରେ ସୁନ୍ଦରଗଡ଼ର ବିଜେପି ସାଂସଦ ଜୁଏଲ ଓରାମଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି ଏବଂ ବିରୋଧାଭାସର ଏ ସ୍ୱର ମଧ୍ୟ ତୀବ୍ର ହେଲାଣି। ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।